ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମାତା ଦି। ମୁଇଁ ଭଲ୍ ଅଛେଁ, ଆଶା କରୁଛେଁ ଆପଣମାନେ ଫେର୍ ସମସ୍ତେ ଭଲ୍ ଥିବେ। ଆଉ ଏଇଟା ଏଖେନ୍ ମୁଇଁ ଏଇଟା ସକାଳୁ ଉଠିଗଲିନ, ଚାଲିକ୍ ଟିକେ ଯାଉଛୁ ତ ବେଲେ ଏଇଟା ସକାଳୁ ଉଠିଗଲିନ। ଆଉ ଚାଲୁନ୍ ଏଖେନ୍ ସକାଳର କାମ ଧନ୍ଦା କରବି, ଚା ଟିକେ ପିଇବି ଆଉ ଅଟା ଟିକେ ଚିଟକିବି ଆଉ ଫୁଲକୋବି ଭାଜିବି। ଚାଲୁନ୍ ଚାକେ ଗରମ କରବି ଆଉ ପିଇବି। ଦେଖୁନ୍, ଏଇଟା ଫୁଲକୋବି କାଟବି। ଫୁଲକୋବି ଆଉ ଆଲୁ ଏଖେନ୍ ଭାଜବି। ଅଟା ଚିଟକି ସାରଲି, ଏଇଟା ଏଖେନ୍ ଫୁଲକୋବି କାଟବି।
ଦେଖୁନ୍, ଏଖେନ୍ ଏଇଟା ସକାଲୁ ମୁଇଁ ଉଠିଗଲିନ ଆଉ ଫୁଲକୋବି ଆଲୁ ଟିକେ ଭାଜୁଛେଁ। ମୋର୍ ବେଟା ସ୍କୁଲ ଯିବା ତ ବେଲେ ଫୁଲକୋବି ଆଲୁ ଟିକେ ଭାଜୁଛେଁ। ଦେଖୁନ୍, ଏଇଟା ତେଲ୍ ଗରମ ହେଇଗଲା, ସୁରଷୋ ଦେଇଦେଲି ଆଉ ସେନୁ ଫୁଲକୋବି ଆଉ ଆଲୁକେ ଏଇଟା ଦେଇ ଦଉଛେଁ। ସେନୁ ଲାଗ୍ବା ଲେଖେ ଫୁଲକୋବି ଆଲୁକେ ଦେଇଦେଲି। ଏଖେନ୍ ଲାଗ୍ବା ଲେଖେ ଆପଣମାନେ ହଲ୍ଦି ଦେବେ 1-1.5 ଚମଚ ଲେଖେ। ତାର୍ ବାଦ ସେନୁ ମର୍ଚି ଗୁଣ୍ଡା ଟିକେ ଦେବେ 1-1.5 ଚମଚ। ଆପଣ ଯେତେ ମର୍ଚି ଖାଇ ପାରସନ୍ ହେତେ ଦେବେ ମର୍ଚି। ତାର୍ ବାଦ ନୁନ୍ ଲାଗ୍ବା ଲେଖେ ନୁନ୍ ଟିକେ ଦେଇଦେବେ ଆଉ ସେନୁ ଘାଣ୍ଟବି ଆଉ ଢାପନିକେ ଢାପି ଦେବି। ତ ଦେଖୁନ୍, ଏଇଟା ମୋର୍ ଭଜା ଭାଜୁଛେଁ ମୁଇଁ ଏଖେନ୍ ଫୁଲକୋବି ଆଲୁ ଭଜା ଆଉ ରୁଟି ବନାବି। ମୋର୍ ବେଟା ଖାଇକରି ସ୍କୁଲ ଯିବା ତ ଆଉ ଟିଫିନ୍ ଫେର୍ ନେଇକରି ଯିବା। ତ ଦେଖୁନ୍, ଏଇଟା ଘାଣ୍ଟି ଦେଲି, କେତେ ସୁନ୍ଦର ମୋର୍ ଭଜା ଦିଶୁଛେ ଯେ। ଦେଖୁନ୍, ଘାଣ୍ଟି ଦେଲି ଆଉ ଏଇଟା ଏଖେନ୍ ଢାପି ଦେବି। ତ ଚାଲୁନ୍, ମୋର୍ ଭୁଞ୍ଜଡ଼ି ହଉ। ଦେଖୁନ୍, ଏଇଟା ମୋର୍ ହଜବେଣ୍ଡ ଜଜମାନି କରିକିରି କାଁ କାଁଟା ଆନିଛନ୍ ଯେ ଦେଖମା ଚାଲୁନ୍। ସରସ୍ୱତୀ ପୂଜା ଠାନୁ କାଁ କାଁଟା ଜଜମାନି କରିକିରି ଆନିଛନ୍। ସରସ୍ୱତୀ ପୂଜା ହଉଥିଲା ତ ବେଲେ ଜଜମାନି କରି ଯାଇଥିଲେ ତ କାଁ କାଁଟା ଆନୁଛନ୍ ଯେ ଆନିଛନ୍ ଯେ ଦେଖମା ଚାଲୁନ୍। ଦେଖୁନ୍ ଏଇଟା ଅଟା ଚିଟକି ଥିଲିଟା ଏଖେନ୍ ପରଠା ବନଉଛେଁ। ଦେଖୁନ୍, ପରଠା କେନ୍ତା ସୁନ୍ଦର ମୁଇଁ କେନ୍ତା ବନାସି ଯେ ପରଠାକେ। ଏଇଟା ପରଠା ହେଇକରି ହେବା ହେଲେ ମୋର୍ ବେଟାକେ ଖାଇକି ଦେବି। ଟାଇମ୍ ହେଇଗଲାନେ ତ ବୋଇଲେ ଜଲ୍ଦି ଜଲ୍ଦି ଇଟା ବନଉଛେଁ କରୁଛେଁ। ଅନ୍ଧାରୁ ଉଠଲେ ହେଲେ କରତେ କରତେ ତ ଟାଇମ୍ ହେଇଯିସି, କାଏଁ କରବେ। ତାକେ ବନଉଛେଁ ପରଠା। ଦେଖୁନ୍, ହେଇଯିବା ହେଲେ ଏଇଟା ଖାଇ କାଞ୍ଜେ ଦେବି ତାକେ। ପରଠା ଆଉ ଆଲୁ ଆଉ ଫୁଲକୋବି ଭଜା ଦେବି, ଖାଏବା ଆଉ ସେ ସ୍କୁଲ ଯିବା। ଆଉ ଆଲୁ ଆଉ ଫୁଲକୋବି ଭଜା ଆଉ ପରଠା ଫେର୍ ନେଇକରି ଯିବା ଟିଫିନ୍ ଥିକେ। ତ ଚାଲୁନ୍ ଦେମା। ଏଟା ଏଖେନ୍ ମୁଇଁ ବିସ୍ତର ଝାରୁଛେଁ। ରୁଟି ରୁଟା ବନେଇ ବୁନା ସାରଲି ଆଉ ବିସ୍ତର ମନକେ ଝାରୁଛେଁ କରୁଛେଁ। ଆଉ ଚାଲୁନ୍, ବିସ୍ତର ଝାରୁଛେଁ, ଦେଖମା। ଏଖେନ୍ ଇଟା ମୁଇଁ ଘରର୍ ବିସ୍ତର, ମୋର୍ ରୁମ୍ ଭିତରର୍ ବିସ୍ତର ଝାରି କରି ଏଇଟା ମୋର୍ ବେଟା ଶୁଇସି ଜାଗାର ବିସ୍ତରକେ ଟିକେ ଝାରୁଛେଁ କରୁଛେଁ। ମୋବାଇଲ୍ ପତରକେ ସବୁ ଉପରେ ରଖିଦେଲି, ଚାର୍ଜ ବସେଇଥିଲାଟାକେ ଟିଭି ଠାନେ। ଆଉ ଏଇଟା ଝାରୁଛେଁ କରୁଛେଁ। ଆଜକାଲ୍ ତ ଥଣ୍ଡା ବେଶୀ ନି ଲାଗ୍ବାର୍, ବହୁତ କମି ଯାଇଛେ। ତ ଗୁଟେ ଗୁଟେ କମ୍ବଲଟା ରଖ୍ମୁ କହୁଛୁଁ ଆଉ ଗୁଟେ ଗୁଟେକେ କାଞ୍ଚି କୁଞ୍ଚା କରି।
ଦେଖୁନ୍, ଏଇଟା ମୁଇଁ ଗାଧି ବୁଡ଼ି ଆସିକରି ସବୁ ମୋର୍ ପୂଜା ପାଠ ସବୁ ସାରି ସୁରା କରି ଇଟା ଗୁରସ୍ ବସେଇଛେଁ ସିଝବାର୍ ଲାଗି। ମଦେ ଗୁରସ୍ ବସେଇଛେଁ ସିଝବାର୍ ଲାଗି। ଆଉ ଇଟା ଆଦେ ସତୁ ଟିକେ ଗୁଲବି। ଆମର ଆଜ୍ଞା ପିଇ କରି ଏଖେନ୍ ଯିବେ। ଗୋଟେ ଲୋକଟେ ମରିଗଲା କହିକିରି କହୁଛନ୍ ତ, ବେଲେ ସହ ଦେଇ କାଞ୍ଜେ ଯିବେ ତାପରେ ଆମର ଆଜ୍ଞା। ଦେଖୁନ୍, ଏଇଟା ମୋର୍ ଗୁରସ୍ ସିଝିଗଲା। ଆଉ ଏଖେନ୍ ଗୁରସ୍କେ ଉତରେଇ କରି ଆଲୁ ଟିକେ ସିଝଉଛେଁ, ସୋୟାବିନ୍ ବଡ଼ି ରାନ୍ଧବି ଯେ। ଆଉ ସାରୁ ଝୋଲ କରବି। ସାରୁ ଝୋଲ ଲାଗି ଆଦି ଲେସୁନ୍ ମର୍ଚି ଦେଇକରି ଇଟା ବାଣ୍ଟବି ଯାଉଛେଁ ସିଲ୍ଥି ଟିକେ। ତ ଚାଲୁନ୍ ବାଟମା।
ଦେଖୁନ୍, ଇଟା ଲେସୁନ୍ ଆଉ ମର୍ଚି ଟିକେ ବାଟୁଛେଁ ସାରୁ ଝୋଲ ବନାବି କହିକରି। ଲେସୁନ୍ ମର୍ଚି ଦେଇକିରି ସାରୁ ଝୋଲ ବନାବାଟା ଟିକେ ଅଲଗା ଲାଗ୍ସି, ଆଉ ସୁର୍ଷୋ ଲେସୁନ୍ ମର୍ଚି ପିଆଜ ଦେଇକିରି ବନାବାଟା ଗୁଟେ ଅଲଗା ଲାଗ୍ସି। ତ ଆପଣମାନେ ଏନ୍ତା ସାରୁ ଝୋଲ ଘେ ବନେଇକିରି ଦେଖିବେ, ଲେସୁନ୍ ମର୍ଚି ବଟା ଦେଇକରି ବଡ଼ା ବଢ଼ିଆଁ ଲାଗ୍ସି। ଇଟା ଛତିଶଗଡ଼ ଟିକେ ଏନ୍ତାଟା ରାନ୍ଧସନ୍ କରସନ୍। ଏଖେନ୍ ଦେଖୁନ୍, ମୁଇଁ ଇଟା ସାରୁ ଝୋଲ ବନଉଛେ। ଏଟା ଦେଖୁନ୍ କେନ୍ତା ବନାସି ଯେ। ଏଖେନ୍ ଇଟା ମୁଇଁ ସାରୁ ଝୋଲ ବନଉଛେଁ। ଦେଇଦେଲି ଏଇଟା ଲେସୁନ୍ ମର୍ଚିର ସେ ବାଟିକରି ଆଣିଥିଲି, ଇଟା ଦେଇଦେଲି। ଆଉ ହଲ୍ଦି ଆଉ ନୁନ୍, ହଲ୍ଦି ଫେର୍ ଲାଗ୍ବାର୍ ଲେଖେ ଦେଇଦେବେ ଆଉ ନୁନ୍ ଫେର୍ ଲାଗ୍ବାର୍ ଲେଖେ ଦେଇଦେବେ। ଆଉ ଏଇଟା ଦେଖୁନ୍ ବନଉଛେଁ। ହେଣ୍ଡୁଆ ଟିକେ ଫେର୍ ଦେଇଥିଲି। ଏନ୍ତେ କରିକିରି ବନାବ ହେଲେ ବଢ଼ିଆଁ ଲାଗ୍ସି। ସବୁବେଲେ ସେ ସୁର୍ଷୋ ବଟାଟା କେତେ ଖାଏବ, ସୁର୍ଷୋ ଦେଇକିରି ବାଟ୍ବାର୍ ବେଲାଟା। ତ ଏନ୍ତା ଘାଏ ଘାଏ ଆପଣମାନେ ବନେଇ ଦେଖ୍ବେ। ଆଉ ଏଇଟା ଏଖେନ୍ ଟମାଟର୍ଟା ପୁରା ସିଝିଯିବା ହେଲେ ସେନୁ ସାରୁକେ ମୁଇଁ ଦେଇଦେବି। ଏଇଟା ଦେଖୁନ୍, ଟମାଟର୍ଟା ମୁଇଁ ବିଲେଇ ଦେଲି ବଢ଼ିଆଁ ସେ। ବିଲେଇ କରି ରାନ୍ଧବ ହେଲେ ବଢ଼ିଆଁ ଲାଗ୍ସି। ତ ଟମାଟର୍ଟା ନି ବିଲଲେ ଭଲ୍ ଫେର୍ ନାଇଁ ଲାଗେ। ତ ଏଇଟା ଦେଖୁନ୍, ସାରୁକେ ଖଣ୍ ଖଣ୍ କାଟିଦେଲି ଆଉ ସାରୁକେ ଏଇଟା ଦେଇ ଦେଇଛେଁ। ଆଉ ଏଇଟା ଫେର୍ ଘାଏ ଏଖେନ୍ ଘାଣ୍ଟବି। ଆଉ ଏଥି ମୁଇଁ ଆମୁଲ ଖଣ୍ଡେ ଫେର୍ ଦେଇଥିଲି। ମୁଇଁ ପାତଲଘଣ୍ଟାଟା ଟିକେ ମୋର୍ନେ କମ୍ ଥିଲା ତ, ବେଲେ ଏଇଟା ଆମୁଲ ଦୁଇ ଖଣ୍ଡ ଫେର୍ ପକେଇ ଦେଇଥିଲି। ତ ପାତଲଘଣ୍ଟା ଆପଣଙ୍କର ମାନେ ଠାନେ ଥିବା ହେଲେ ଟିକେ ଜ୍ୟାଦା ଦେଇଦେବେ ଟମାଟର। ଆଉ ରାନ୍ଧବେ କରବେ, ଏନ୍ତା ସାରୁ ଝୋଲ ଘାଏ ଆପଣମାନେ ବନେଇ ଦେଖବେ, ଭଲ୍ ଲାଗ୍ସି। ଦେଖୁନ୍, ଏଇଟା ସାରୁକେ ସେଆଡ଼େ ସାରୁ ଝୋଲ୍କେ ପାତଲଘଣ୍ଟାକେ ବସେଇଛେଁ ସାରୁ ଝୋଲ୍ ରାନ୍ଧବି କହିକରି। ଆଉ ଇଆଡ଼େ ଆଲୁକେ ଏଇଟା ସିଝେଇଥିଲି, ଇଟା କାଟିକରି ରଖୁଛେଁ ସୋୟାବିନ୍ ଆଲୁ ବଡ଼ି ରାନ୍ଧବି କହିକରି। ଏଇଟା ଆଉ ଗୋଟେ ପାତିଆ ଆନୁଛେଁ, ସୋୟାବିନ୍ ବଡ଼ିକେ ଭାଜୁଛେଁ। ଟିକେ ତେଲ୍ କମ୍ ତେଲ୍ ଦେଇକରି ଇଟା ଟିକେ ଭାଜୁଛେଁ। ଏଇଟା ଭାଜି ହେଇଯିବା ତେଲ୍ଟା ହେଲେ ସେନୁ ଫେର୍ ଏଇଟା ଉଲଚି କରି ମସଲା ଭାଜ୍ବି। ମସଲା ଭାଜି କରି ସେନୁ ଫେର୍ ଆଲୁ ସୋୟାବିନ୍ ବଡ଼ି ତରକାରୀକେ ରାନ୍ଧବି।
ଦେଖୁନ୍, ଏଖେନ୍ ସୋୟାବିନ୍ ଆଲୁ ବଡ଼ିକେ ମୁଇଁ ତରକାରୀ ରାନ୍ଧବି। ସୋୟାବିନ୍ ବଡ଼ିକେ ମୁଇଁ ଇଟା ଭାଜି ଭୁଜା କରି ଉଲଚିଛେଁ ଆଉ ଏଖେନ୍ ତରକାରୀ ଇଟା ବନଉଛେଁ। ଦେଖୁନ୍, ମସଲା ଭାଜଲିନ, ଏଟା ସୋୟାବିନ୍ ବଡ଼ିକେ ଦେଇଦେଲି ଆଉ ଏଖେନ୍ ତରକାରୀ ବନାବି। ଫେର୍ ଆଲୁକେ ଦେଇଦେବି ଆଉ ନୁନ୍ ଆଗରୁ ଦେଇଥିଲି ମୁଇଁ, ଲାଗ୍ବା ଲେଖେ ଆପଣମାନେ ନୁନ୍ ଦେଇଦେବେ। ମୁଇଁ ଏନ୍ତା ବନାସି, ଆପଣମାନେ କେନ୍ତା ବନାସନ୍ ଯେ କମେଣ୍ଟରେ ବତାବେ। ଘାଏ ଏନ୍ତା ବନେଇକିରି ଖାଇ ଦେଖିବେ, ଭଲ୍ ଲାଗ୍ସି। ମୁଇଁ ତ ଏନ୍ତା ବନାସି। ତ ଚାଲୁନ୍, ଇଟା ବଢ଼ିଆଁ ସେ ମିଶବା ଲେଖେ ଘାଣ୍ଟି ଦେମା କର୍ମା। ଆଉ ଏଇଟା ମୁଇଁ ଆଜ୍ ଝୋଲ୍ ଝୋଲ୍ ନି କରେ, ଟିକେ କଷଲା ଟାଇପ୍ର କରବି। ଦାଏଲ୍ ତ ଫେର୍ ବନେଇଛେଁ ଆଉ ସାରୁ ଝୋଲ୍ ଫେର୍ ବନେଇଛେଁ। ଆମେ ତ ସାରୁ ଝୋଲ୍ ଝୁଲା ହେବା କି ଆମିଲ୍ ଉମଲା ହେଲେ ଆମେ ଦାଏଲ୍ ନି ଖାଉଁ ତ, ଲେକିନ୍ ମୋର୍ ବେଟା ଲାଗି ତ ଯେନ୍ତା ହେଲେ ଦାଏଲ୍ ଟିକେ ରାନ୍ଧସି। ସେ ଦାଏଲ୍ ନି ହେଲେ ତ ନି ଖାଏ। ତ ମୁଇଁ ଦାଏଲ୍ ତାର୍ ଲାଗି ଅଛେ, ତ ଦାଏଲ୍ ଟିକେ ଆଉ ଇ ଆଲୁ ସୋୟାବିନ୍ ବଡ଼ି ତାପନେ ଖାଏସି ମୋର୍ ବେଟା। ତ ଇଟା ତାର୍ ଲାଗି ବନଉଛେଁ ଖାସ୍ କରି କରି। ସେ କହୁଥିଲା ତ ସୋୟାବିନ୍ ବଡ଼ି ଖୁବ୍ ଦିନୁ ନିହା ବନାବ କହିକରି, ତ ଇଟା ଆଲୁ ସୋୟାବିନ୍ ବଡ଼ି ମୁଇଁ ବନଉଛେଁ। ଏନ୍ତା କରିକିରି ବନାଲେ ତାପନେ ଖାଏସି କର୍ସି। ଦେଖୁନ୍, ଇଥି ଆଉ ଟିକେ ମୁଇଁ ପାଏନ୍ ଦେଇ ଦଉଛେଁ ଆଦେ, ଆଉ ଟିକେ ଶୁଖା ଶୁଖା ଟାଇପ୍ର କରବି, କଷିଦେବି ଖାଲି, ମୁଇଁ ଝୋଲ୍ ନି କରେ ଇଟା। ଦେଖୁନ୍, କେତେ ସୁନ୍ଦର ଦିଶୁଛେ ମୋର୍ ସୋୟାବିନ୍ ବଡ଼ି ଆଲୁ ତରକାରୀ। ଆର୍ ଏଖେନ୍ ଇଟାକେ ସବୁ ନୁନ୍ ଭେଦବା ଲେଖେ ଏଇଟା ଢାପି ଢୁପା ଦେବି। ଏଖେନ୍ ଢାପି କରି, ଢାପି ଢାପି କରି ଦୁଇ ତିନି ଥର ପାଏନ୍ ଦେଇ ଦେଇକରି ଟିକେ ଢାପି ଢାପି କରି ବନାବି କରବି। ଆଉ ସେନୁ ଏଇଟା ଏ କର।
ଦେଖୁନ୍, ଏଇଟା ମୁଇଁ ରାନ୍ଧି ବାଢ଼ି ସାରିଦେଲି। ଏଇଟା ଆଲୁ ସୋୟାବିନ୍ ବଡ଼ି ତରକାରୀ ଆଉ ଏଇଟା ସାରୁ ଝୋଲ। ସାରୁ ଝୋଲ ଏଇଟା ଆଜ୍ ହେତ୍କି କରିଛେଁ, ଦାଏଲ୍ ଅଛେ, ପଛେ ଚାଉଲ୍ ବଡ଼ି ଟିକେ ଭାଜବି। ଏଇଟା ଭାତ। ରନ୍ଧାବଢ଼ା ମୋର୍।
ଏଟା ରାନ୍ଧି ବାଢ଼ି ମୁଇଁ ସାରିଦେଲି ଆଉ ଏଖେନ୍ ଇଟା ମୁଇଁ ଭିଡ଼ିଓକେ ଏଣ୍ଡ କରୁଛେଁ। ମୋର୍ ଭିଡ଼ିଓ ଭଲ୍ ଲାଗଲେ ଲାଇକ୍, ସବସ୍କ୍ରାଇବ୍ ଜରୁର କରବେ, ମତେ ଟିକେ ସପୋର୍ଟ କରୁନ୍।